ମାନେ ବାପା କହିବାକୁ ଗଲେ ଆମର ଚାଲିଗଲେ ଏବଂ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଦାଦା ଅନୁପସ୍ଥିତି ବହୁତ, ମାନେ ତାଙ୍କ ଆବସେନ୍ସଟା ମାନେ ବହୁତ ଫିଲ୍ ହେଉଛି। ଅନେକ ଗୁଡ଼ିଏ କଥା ରହିଛି, ବହୁତ ଗୁଡ଼ାଏ, ଯେମିତିକି ଆମେ ବିଫୋର୍ ରେକର୍ଡ଼ିଂ ଯେତେବେଳେ ଆମର ଭୋଜି ଟାଇପ୍ର ହୁଏ, ପୁରା ପିକନିକ୍ ଭଳିଆ ହୁଏ ଷ୍ଟୁଡ଼ିଓରେ, ପୁରା ଏକଦମ ଦାଦା ନିଜେ ବି ମାନେ ରାନ୍ଧି ଦିଅନ୍ତି ଏବଂ ମାନେ ଯେମିତି ହାତରେ ଖୁଆଇ ଦେଲା ଭଳିଆ ଆମକୁ ଖାଇବାକୁ ଦିଅନ୍ତି ଏବଂ ସେ ସବୁ ସ୍ମୃତି ମନେ ପଡ଼ୁଛି। ଦାଦାଙ୍କର କମେଡ଼ି ମନେ ପଡ଼ୁଛି। କଲ୍ କରିବେ ଏବଂ କହିବେ, "ଆରେ ହିଟ୍ ହିଟ୍ ମାଲଟା ଅଛି, ହିଟ୍ ଗୀତଟା ତୁ ଗାଇବୁ ନା ମୁଁ ଗାଇଦେବି?" ତ ସେସବୁ ଯେଉଁ ଗୋଟେ ପରିବାରର ଯେଉଁ ଜଣେ ସଦସ୍ୟ, ମାନେ ଜଣେ ମାନେ ବାପା କହିବାକୁ ଗଲେ ଆମର ଚାଲିଗଲେ ଏବଂ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। 2004ରୁ ଦାଦାଙ୍କ ସହିତ ମାନେ ସମ୍ପର୍କରେ ଅଛି, ଯେତେବେଳେ ମୁଁ +2 ପଢ଼ୁଥିଲି ରେଭେନ୍ସାରେ ଆଣ୍ଡ କୟାର ଗ୍ରୁପ୍ ଥିଲା ଆମର। ଆଣ୍ଡ ମୋତେ ଦାଦା ସେଠି ଚୁଜ୍ କରିଥିଲେ, ଲିଡ଼୍ରେ ତୁ ଗାଇବୁ, ମୋ ଲିଡ଼୍ ସିଙ୍ଗରଟା ତୁ। ତ ବହୁତ ମନେ ପଡ଼େ। ଆଉ କିଏ କହିବ ଯେ ଲଭ୍ ପାଇଁ କୁଛ ବି କରେଗା, କିଏ କହିବ ତୁ ମୋ ଡାର୍ଲିଂ। ତ ଫଗୁ ଫଗୁ ଏ ଆକାଶ ତଳେ ଗୋଟେ ମାଇଲ୍ ଷ୍ଟୋନ୍ ସଙ୍ଗ୍ ଥିଲା, ଯେଉଁଥିରେ କି ମୁଁ ଦାଦାଙ୍କ ସହିତ ପ୍ଲେ ବ୍ୟାକ୍ରେ ଯୋଡ଼ି ହେଇଥିଲି। ନିହାତି ଭାବରେ ତାଙ୍କ ଆବସେନ୍ସ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି, ବିଶ୍ୱବାସୀଙ୍କୁ ଇନଫ୍ୟାକ୍ଟ ମର୍ମାହତ କରିଛି। ଆଉ ମହାପ୍ରଭୁ ତାଙ୍କୁ ଯେଉଁଠି ରଖନ୍ତୁ, ଭଲ ରଖନ୍ତୁ। ଆଉ କ'ଣ କହିବି, ମାନେ ଆମେ ଡୁଏଟ୍ ମାନେ ସବୁବେଳେ ଦାଦା କୁହନ୍ତି, ମାନେ ଏବେ ରିସେଣ୍ଟଲି ଯେତେବେଳେ ଆମେ ଗଣେଶ ପୂଜା ପୂର୍ବରୁ ଡବ୍ କରିଥିଲୁ ଗୋଟେ ଗୀତ, ଡୁଏଟ୍ ଗାଇଥିଲୁ ଗଣେଶ ଭଜନ, ଏବଂ ଦାଦା କହିଲେ ଯେ ଆରେ କେତେ ଦିନ ପରେ ଆମେ ଡୁଏଟ୍ ଗାଉଛୁ। ଆମର ଶ୍ରୀମାନ ସୁରଦାସରେ ଆମେ ଗାଇଥିଲୁ ଏବଂ ତାପରେ ଏଇଟା ଆମର ଡୁଏଟ୍ ବହୁତ ଦିନ ପରେ ମାନେ ଗାଇଲୁ। ତ କେତେ ଦିନ ଆମର ହେଇଗଲାଣି ନାଇଁରେ? ତ ଗଣୁ ଗଣୁ ମାନେ ଆମେ 20 ବର୍ଷ, 21 ବର୍ଷ ପାଖାପାଖି ସମ୍ପର୍କ, ମାନେ ତ ବହୁତ କଷ୍ଟ ଲାଗୁଛି। ଆଉ ଏତିକି କହିବି, ତାଙ୍କ ପରିବାରକୁ, ବୌଦ୍ଧିକ ବାବାଇକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଇ କଠିନ ସମୟରେ ଦାଦାଙ୍କ ଅନୁପସ୍ଥିତିରେ ଅତିବାହିତ କରିବା ପାଇଁ। ଏବଂ ଦାଦା ଅନୁପସ୍ଥିତି ଭିତରେ ବି ଉପସ୍ଥିତି ଅଛି ଦାଦାଙ୍କର ତାଙ୍କ ସଙ୍ଗୀତ ମାଧ୍ୟମରେ। ସଙ୍ଗୀତକାର ସିନା ମରିଯାଏ, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ଆଜୀବନ ସିଏ ତା ଶ୍ରୋତାମାନଙ୍କ ପାଖରେ ସବୁବେଳେ ଜୀବନ୍ତ ରହେ ଏବଂ ଦାଦା ସବୁବେଳେ ଅମର ରହିବେ। ଦାଦାଙ୍କ ବିନା ତ ବହୁତ କଷ୍ଟ ଲାଗୁଛି, ବଟ୍ ମୁଁ ଯେମିତି କହିଲି ଯେ ତାଙ୍କ ସଙ୍ଗୀତ ମାଧ୍ୟମରେ ଆମେ ଯେଉଁ ଯେଉଁ ଗୀତ ଆମକୁ ଦେଇଛନ୍ତି, ଭଲ ଗୀତ ଗୁଡ଼ିକ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ଅନେକ ଷ୍ଟାରମାନଙ୍କୁ ସୁପରଷ୍ଟାର ବନେଇଛନ୍ତି, ଅନେକ ସିଙ୍ଗରମାନଙ୍କୁ ସୁପର ସିଙ୍ଗର ବନେଇଛନ୍ତି ଏବଂ ଅନେକ ବେନାମ ସିଙ୍ଗରକୁ ନାଁ ଦେଇଛନ୍ତି। ତ ନିହାତି ଭାବରେ କଷ୍ଟ ତ ଲାଗିବ, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସବୁ ଶ୍ରୋତାମାନଙ୍କ ହୃଦୟରେ ଅଭିଜିତ ମଜୁମଦାର ଅମର ରହିବେ।